ଆପଣମାନେ ନିହାତି ନିହାତି କିଛି ବି ଗୋଟେ ଭଲ ଜିନିଷ ଜାଣିପାରିବେ। ତ ଟ୍ରାଏ କରିଛି। ତ ଆଶା କରୁଛି ଭିଡ଼ିଓ ଟିକେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କେଉଁଠି କିଛି ଭୁଲ ଭଟକା ଟିକେ କମି ରହିଗଲା, ତ ନିହାତି ସମସ୍ତେ ମୋତେ କ୍ଷମା କରିନେବ, କାହିଁକିନା ଯେହେତୁ ମୁଁ କୌଣସି ପ୍ରଡ୍ୟୁସର୍ ନୁହେଁ, ଡାଇରେକ୍ଟର ନୁହେଁ, କିଛି ବି ନୁହେଁ, ହେଲେ ବି କହିବାକୁ ଗଲେ ନିଜ ଫୋନ୍ କ୍ୟାମେରାମ୍ୟାନ୍ ହେବା ପାଇଁ ପଡ଼େ, ଆକ୍ଟର ହେବା ପାଇଁ ପଡ଼େ, ପ୍ରଡ୍ୟୁସର୍ ହେବା ପାଇଁ ପଡ଼େ। କେମିତି କେମିତି ଛୋଟ ମୁଣ୍ଡରୁ ଏମିତି ଛୋଟ ଛୋଟ ଚିନ୍ତାଧାରା ବାହାର କରି ଭିଡ଼ିଓସ୍ ବନାଇବା ପାଇଁ ପଡ଼େ। ଗୁଡ଼୍ ମର୍ଣ୍ଣିଂ କହିଲୁ, ହାତ ହଲାନି, ତୋତେ ମନା ହେଲା। ଗୁଡ଼୍ ମର୍ଣ୍ଣିଂ କହ। ଦେଖି ତ ଗୋଡ଼ କୋଉଠି ମହୁମାଛି ମାରିଦେଇଛି। ଦେଖତେ, ରଶ୍ମିତା ଦିଦି ଗୋଡ଼କୁ ମହୁମାଛି ମାରି କେତେ ଜୋର ଗୋଡ଼ ଫୁଲିଛି। କାହିଁକିନା ମୋତେ ମାରି ମାରି ମୋ ଦେହରେ ତା ବିଷ ଗୁଡ଼ା ପୁରା ଚଳିଗଲାଣି, ତ ମୋତେ ଏତେ ଇଏ ହେଉନି। କିନ୍ତୁ ଯେହେତୁ ଏମାନଙ୍କୁ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ମାରୁଛି, କାହିଁକିନା ଏମାନେ ଯେତେବେଳେ ପଶି ଯାଉଛନ୍ତି ସେ ଘର ଭିତରକୁ, ତ ଆଙ୍କୁ ଆସୁଛନ୍ତି, ଗୋଟେ ଗୋଟେ ମାରି ଦେଉଛନ୍ତି। ତ କେହି ବି ମୋ ରୁମ୍ରେ ଏତେ ପଶିବା ପାଇଁ ପିଲାମାନେ ବେଶୀ କେହି ପଶୁନାହାନ୍ତି। ତ ଯାହା ଯେମିତି ଯାଉଥିଲେ, କିନ୍ତୁ ଏବେ କେହି ବି ଯାଉନାହାନ୍ତି, କାହିଁକିନା ମୁଁ ରଖିଛି ଯନ୍ତ୍ର ସେ ଭିତରେ। ତ 5 ବର୍ଷ ହେଲାଣି ଆକ୍ଚୁଆଲି ସେମାନେ ଅଛନ୍ତି। ଭାଇନା ବେଳେବେଳେ ଇରିଟେଟ୍ ହେଇକି କୁହନ୍ତି ନା ମାରିଦେବାକୁ ନା, ମୁଁ ପାଟି କରେ।
ଭାଇନାଙ୍କୁ ବି କାମୁଡ଼ି ଦେବି।
ତ ଭାଇନାଙ୍କୁ ଆଉ ରଶ୍ମିତାକୁ କାମୁଡ଼ି ଦେଇଛି ମହୁମାଛି। ଆଉ ଏଠି କିଏ ଶୋଇଛି ସମସ୍ତେ ଦେଖିପାରୁଥିବେ। ନେ ଆକୁ ନେ, ଇ ଲଙ୍ଗୁ ପଙ୍ଗୁ ହେଇଛି, ତାକୁ ଘୋଡ଼େଇ ଦେ। ତ ପାଗ ପୁରା ଖରାପ ଅଛି, କ୍ଲାଇମେଟ୍। ତୁ ଗେଲ କର ତାକୁ। ତୋ ଗେଲ କରିବାଟା କେହି ଦେଖିନାହାନ୍ତି କେତେବେଳେ। ବହୁତ ସୁନ୍ଦର ଗେଲ କରେ, ଆଉ ଏତେ ବଡ଼ ପାଟିରେ ଗେଲ କରିକି ପୁରା ଚାରି ଗାଁ କମ୍ପେ। ମୋ ବଡ଼ ପୁତୁରା, ହାଇ କରିଦିଅ ଧନ, ହାଇ। ଆଉ କ'ଣ କହିବ? ଗେଲ କରୁନୁ, ଯେଉଁ ବଡ଼ ପାଟିରେ ଗେଲ ସେମିତି ଗେଲ କର ନା। ତ କ୍ୟାମେରା ଆଗରେ ତ ସାଉଣ୍ଡ ଲେସ୍ ହେଇଯାଉଛି ନା। ଏ ବାବୁ, ଗୁଡ଼୍ ମର୍ଣ୍ଣିଂ କହ। ଏ ମା, ତୋ ଚେନ୍ ଖୋଲା ଅଛି, ତୋର ସବୁବେଳେ ଖୋଲା ଚେନ୍। ଗୁଡ଼୍ ମର୍ଣ୍ଣିଂ କହ ସମସ୍ତଙ୍କୁ। ଆସ ବିଶୁ, ମୋ ଭଣଜା, ଆସ, ଗୁଡ଼୍ ମର୍ଣ୍ଣିଂ କହ ସମସ୍ତଙ୍କୁ। ଦେଖିପାରୁଥିବେ ଆକାଶକୁ ବର୍ତ୍ତମାନ ମାନେ ପୁରା ମାନେ ମେଘ ଛନ୍ନ ହେଇକି ଅଛି ପୁରା। ଇହି, କାର ମୁହଁ କି? ବାବୁ, ପାଠ କ'ଣ ଭୁଲିଲୁ ସକାଳୁ ଯାଏଁ? କେତେ କାଲି କେତେ ପାଠ କହିଛୁ ସାର୍ଙ୍କ ଆଗରେ ତୁ ଦବୁ ବୋଲି, ସେଇଟା ମନ ମାଇଣ୍ଡରେ ଅଛି ନା ସେଇଟା ପଡ଼ିକି ଖାଇ ଦେଇଛୁ? ଚାଲ, ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର।
ବିଶୁ, ତୁ ଏଠି ଥା,
କୁଆଡ଼େ ଯେ ସକାଳୁ କ'ଣ ଖେଳ? ହଁ, ଆରେ ସକାଳ 7ଟାରେ କିଏ ଖେଳୁଛି? ଜମା କିଛି ଶୁଣା ଶୁଣା ଆସିଲୁ ଟିକେ। କ'ଣ ତୁ ଜାଣିପାରୁଛୁ ତ ରେକର୍ଡ଼ ହେଉଛି ବୋଲି? ସାର୍ ଶୁଣିବେ ଏ କଥାଟା, ସାର୍ ଦେଖୁଛନ୍ତି ଭିଡ଼ିଓ ଦେଖିବେ ବୋଲି। ତୋର ଡର ଭୟ ଟିକେ ନାହିଁ, ମୁଁ ଦେଖୁଛି। ଆସୁନୁ। ଥୋ ଚପଲ, ଥୋ ଚପଲ, ଥୋ। ଲୁଚୁଛୁ କାହିଁକି? ଆ କ୍ୟାମେରା ସାମ୍ନାକୁ ଆ। ଚପଲ ଥୋ। ସକାଳ 7ଟା ହେଇଛି, 7ଟାରୁ ଯାଉଛି ପିଲା ଖେଳିବାକୁ। ଥୋ ଚପଲ, ଥୋ, ବ୍ରସ୍ କରି ଚାଲେ। ସେ ମନେ ମନେ ଭାବିଛି କହିଲା ଆଜି ଟ୍ୟୁସନ୍ ଯିବନି ବୋଲି। ସୁନୀଲକୁ ମୁଁ ପଚାରେ।
ମୁଁ ଫୋନ୍ କରୁଛି।
କରିବୁ ତୁ ଫୋନ୍।
ତୁ ବି ଯିବୁ କାଲି?
ହଁ, ସେ ଯିବ ନା, ପାଠ ପଢ଼ିବ। ମୋ ପୁଅ ପାଠ ପଢ଼ିବ। ଏ ଶୋଇ ପଡ଼ିଛି। ଏ ବୋଉ, ପିଲାଟାକୁ କ'ଣ ସେମିତି କରୁ?
ଉଠି ଆଇଲା।
ବାବୁ।
ତା ମୁହଁରେ ତେଲ ଘଷୁଛି।
ତେଲ ଘଷିଲେ, ତେଲ ଘଷି ଘଷି ଷ୍ଟ୍ରଙ୍ଗ କରୁଥା, ବଡ଼ ହେଲେ ଛେଚି ଦେଇଯିବ ସମସ୍ତଙ୍କୁ।
ଭାଇକି ତ ଅଧିକ।
ହଁ?
ଭାଇ ଅଧିକ।
ହଁ, ଭାଇ ତ କିଛି କହିବାର ନାହିଁ।
ଆଉ ତାକୁ ଟେକିକି ଫୋପାଡ଼ି କିଛି କିଛି।
କିଛି ତୁ କହିବୁ ନା, ମୁଁ ଭଲରେ ଜାଣିଛି।
ଭାଇ କୁଟା ଖାଇ।
ବିଶୁ, ବିଶୁ, କ'ଣ ଖାଉଛ? ଚକୋଲେଟ୍ ନା ସକାଳୁ?
ଦବ ଗୋଟେ।
ଏ ଯା ଏଇନା କ'ଣ କହିଦେବି ନା, ନୂଆ ମାଇ ନା ପୁଅ ମାଇ।
ଦଉନ ଗୋଟେ। ତମ ଘର ଅଛି ଟି ଜାଣାନି କିଛି। ନବ ନବ, ଆମେ ମାନେ ରଖିଛୁ ଡେରି ମିଲ୍କ ଚକୋଲେଟ୍ ରଖିଛୁ।
ଏ କଥା ନ କଲେ ଆମ୍ପୁଲି ଦେବି, କହିଲେ ଆମ୍ପୁଲି ଦେବି। ଧନ, ଏଇ ନିଦୁ, ନିଦୁଲି, ଉଠ ଟିକେ। କି ମୁହଁ ଦେଖୁନୁ କିନ୍ତୁ ମୁହଁ କରୁଛି। ଏ ମୁହଁଟା ପୁରା ଡିଟୋ ଆମ୍ବ ଲେଖେ ଦିଶୁଛି ମୁହଁ। ବର୍ତ୍ତମାନ ଆମ୍ବଟା କଞ୍ଚା ହେଇଛି। ଏଇଟା ଆମ୍ବ ମୁହଁ ଘର କି? ଟିକେ ହସିଦେ, ହସିଅ, ହସିଅ, ହସିଦେ। ଆରେ ହସେ, ସମସ୍ତେ ଅନେଇଛନ୍ତି ତ, ହସ ଦେଖିବେ। ତୋର କୋଟିଏ ଟଙ୍କାର ହସ ନା। ଏ ମୋ ପିଲା, ଏ ମୋ ପିଲାକୁ ବିରକ୍ତ କର। ଏଇ ଚାଲ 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 ଚାଲେ। ଜୀବନ ଖାଉଛି ମୋର ଏଠି। ପାଠ ପଢ଼। ଆସେ ଆସେ, ରୁମକୁ ଆସିଲୁ।
ଦେଖିପାରୁଥିବେ ରୁମ୍ର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଏପର୍ଯ୍ୟନ୍ତ ବେଡ଼୍ ଭଲସେ ସଜେଇନି। ଆଉ ତ ବାହାରେ ଉଠିକି ଯାଇକି ଟିକେ ବସିଥିଲି, ଭିଡ଼ିଓ ପୋଷ୍ଟ କରିସାରିକି ତ ବସିଥିଲି। ଏବେ ଦେଖିପାରୁଥିବେ ରୁମ୍ ଏଗୁଡ଼ା ପୁରା ନା ପୁରା ଗଦା ହେଇକି, ମାନେ ପ୍ରାୟ କେତେ 2-3 ଦିନ ହେବାକୁ ଭଲସେ ସବୁ ସଜାସଜି କରିନି। ଏଠି ଭାଇନାଙ୍କର ଗାମୁଛା ଫୋପାଡ଼ିକି କୁଆଡ଼େ ଯାଇଛନ୍ତି ମର୍ଣ୍ଣିଂରୁ। ଦେଖିପାରୁଥିବେ ଛୁଆମାନେ କେମିତି ଥାକ ଫାକ ସେମିତି କେମିତି କରିଛନ୍ତି। ତ ଏଇଟା ଆଉ ଏଇଟା ହେଲା ସ୍ପେଶାଲି ବେତ ଆସିଛି, ବାବୁନା ମାଡ଼ ଖାଇବ, ସେଥିପାଇଁ ଏଇଟା ଭାଇନା ଆଣିଛନ୍ତି। ଏଇଟା କଟା ହେଲେ ପିସ୍ ପିସ୍ ହେଲେ ସେ ମାଡ଼ ଖାଇବ, କାହିଁକିନା ପାଠ ପଢ଼ାରେ ବହୁତ ନେଗ୍ଲେକ୍ଟ କରିଛି। ଆଉ ଇଏ ହେଲି ମୁଁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। Thank you so much. ଦେଖିବ ତ କେମିତି ଅବସ୍ଥା ହେଇଛି। ତ ଆକ୍ଚୁଆଲି ମୋତେ 2ଟା ରାତିରେ ଭୋକ ଲାଗିଲା, ମାନେ ଭୋକ ଲାଗିଲା, ଭାତ ବହୁତ କମ୍ ଖାଇଥିଲି ଆଉ ମୋତେ ଏମିତି ବି ଭୋକ ସମ୍ଭାଳି ପାରେନି। ତ ଏଇଠି ବିସ୍କୁଟ୍ ଆଣିକି ରାତିରେ ଖାଇଛି, କାହିଁକିନା ଚାଉମିନ ଇଭିନିଂରେ ଖାଇ ଦେଇଥିଲି। ତ ମ୍ୟାକ୍ସିମମ୍ ଟାଇମ୍ ଆମର ଚାଉମିନ ଯେହେତୁ ବନା ହେଉଛି, ତ ଖାଇ ଦେଇଥିଲି ଆଉ ସେଥିପାଇଁ ଇଚ୍ଛା ହେଲାନି ଖାଇବା ପାଇଁ। ତ ଏବେ ଟିକେ ମୋର ଆଲମାରିରେ ଆକ୍ଚୁଆଲି କାମ ଅଛି। ତ ଦେଖୁଥିବେ ଆଲମାରିର ଅବସ୍ଥା ବି କ'ଣ କ'ଣ କରିକି ରଖିଛି। ବହୁତ ଦିନ ହେଲାଣି ଯାହା ଯେମିତି ସଜେଇଥିଲି, ତ ଦେଖିପାରୁଥିବେ ପଡ଼ିଛି କୁଆଡ଼େ କୁଆଡ଼େ। ତ ଆଉ ସେ ଯେଉଁ ଲେହେଙ୍ଗା ଆଣିଥିଲି, ତ ତାର ଚୁନରି ଏଇଟା ଦେଖିପାରୁଥିବେ କେତେ ଜାଲିବାଲାଟା। ତ ଏଇଟା ପିନ୍ଧିବିନି ମୁଁ, ଆଉ ଗୋଟେ ଅର୍ଡ଼ର କରିଛି, ଦେଖାଯାଉ କ'ଣ ହେଉଛି। ତ ଦେଖିପାରୁଥିବେ କେଉଁଠା ଜିନିଷ କେଉଁଠି ସବୁ ସଜାସଜି ବହୁତ ଟାଇମ୍ ହେଲାଣି କରିନି। ତ ଏ ଭିତରେ ନା କେବଳ ମୋର ସବୁ ଦେଖେଇ ଦେଉଛି ଆପଣଙ୍କୁ ଏ ଭିତରେ। ଆଜ୍ଞା, ଫୋନ୍ କଲୁ ସାର୍ଙ୍କୁ। ତ ଦେଖିପାରୁଥିବେ ଏ ଭିତରେ ନା କେବଳ କେତେ ସାରା ଅଛି। ଏ ଭିତରେ ପୁରା ଫୁଲ୍ ପୁରା। ଏ ଭିତରେ ମୋର ବହୁତ ସାରା ମାନେ କେବଳ ଇମିଟେସନ୍ ବାଲା ସବୁ ଜୁଏଲାରୀ ଏ ଭିତରେ ଥୁଆ ହେଇଛି। ବାକି ଏଗୁଡ଼ା ପର୍ସ ଅଛି, ପର୍ସରେ କିଛି ନାହିଁ। ଦେଖିବ ତ ଏଇଟା ପରେ ନା ଏମିତି କି 10 20 କେଉଁଠି ପଡ଼ିଥିବ। ବାକି ମୋ ପାଖରେ କେତେବେଳେ ପଇସା ରୁହେନି। ପର୍ସରେ ବି କିଛି ନଥିବ, ଫାଙ୍କା ଥିବ ପର୍ସ। କିଛି ନାହିଁ, କେବଳ ଟଙ୍କାଟେ ପକେଇଛି, କାହିଁକିନା ପର୍ସ ଖାଲି ରଖନ୍ତିନି ସେଥିପାଇଁ। ଏଗୁଡ଼ା ହେଲା ସ୍ପୁନ୍ର। ଆକ୍ଚୁଆଲି ସବୁତକ ମୁଁ ମୋ ବାହାର କରିଦେଇଥିଲି ମୋ ଟ୍ରଙ୍କରୁ, ବାକି ଏଠି ରଖିଛି, କାହିଁକିନା ପୁଅ ହଜେଇ ଦେଉଛି। ତ ଯଦି ଗୋଟେ ଯୋଡ଼େ ହଜି ଯାଉଛି, ତ ତାକୁ ପରେ ଆଣିକି ତାକୁ ଏଇଠି ରଖିଦେଉଛି। ବହୁତ ସାରା ଜିନିଷ। ତ ଏ ମା ପୁଅ ବି ଏଠିକି ଆସିଗଲେ। ତୁ ବି ବେଳେବେଳେ ମୁଁ ନଥିଲେ ଟିକେ ଭ୍ଲଗିଂ କରିବା ଧନ ଶିଖିଯା। ରଶ୍ମିତା, ନାନୀକି ପ୍ରେସର ହେଉଛି କେତେ ଜାଣିଛୁ ତ। ରଶ୍ମି ଇ ହି କରେଣ୍ଟ କଟିଗଲା। ଚୁଡ଼ା ବିସ୍କୁଟ ଖାଇ ଆସେ ଆସେ। ଏଇ ବାବୁ ଆସିଲ? ହଉ ହଉ, ନେ ପଇସା ନେ ବାବୁ। ତ ଆକ୍ଚୁଆଲି ଆପଣମାନଙ୍କୁ ଏଇଟା ଦେଖେଇନି, ଏଇଟା କେବେଠୁ କଟା ହେଇଯାଇଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ନା ମାନେ ପୁରା ଫୁଲ୍ ହେଇକି ଥିଲା, ବାକି ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା ପଇସା ପତ୍ର। ତ ବାବୁ ଟିକେ ଆସିଲୁ। ତ ପୁରା ଫୁଲ୍ ହେଇଥିଲା, ଯାହା ବି ପଇସା ଥିଲା ମୁଁ ଏଥିରେ ଆକୁ କାଟି ଦେଇଥିଲି। କାଟି ଦେଇଥିଲି ମାନେ ବାବୁ ଟିକେ ନାକୁ ଛୁରୀ ଲଗେଇ ଦେଇଥିଲା, ବାକି ମୋତେ ସୁବିଧା ହେଲା, ନହେଲେ ତ ପୁରା ଆକୁ ଜାଣିଥିବେ ସେଭିଂ କଲେ ଆଉ ଏଥିରୁ କାଢ଼ି ହୁଏନି ଆକ୍ଚୁଆଲି ପଇସା। ରଶ୍ମିତା, ଧରିଲୁ ଟିକେ କ୍ୟାମେରାଟା।
ନିଅ, ପଇସା ନେଇକି ଯା। କାଟିଦେଲି, ରହିଥା।
ତ ଏଥିରେ ଆକ୍ଚୁଆଲି ପୁରା ଫୁଲ୍ ଥିଲା, ବହୁତ ସାରା ପଇସା ମୁଁ ଖର୍ଚ୍ଚ କରିସାରିଲିଣି ଏଥିରୁ, ଜାଣିଥିବେ। ଆଉ ପ୍ରୋବ୍ଲେମ୍ ଆସିଲେ ଖର୍ଚ୍ଚ କରିବା ପାଇଁ ମାନେ ମେଞ୍ଚେ ପୁରା ଫୁଲ୍ ହେଇଗଲା। ତ ଯେତିକି ପଇସା ଇଏ ଅଛି ନା, ତ ମୁଁ ଏଥିରେ ଏତିକି ରେଜା ପଇସା ଖର୍ଚ୍ଚ କରିସାରିବିଣି ମ୍ୟାକ୍ସିମମ୍। ଆଉ ବାକି ଟଙ୍କା ବି ବହୁତ ଥିଲା, ବାକି ସବୁ ଖର୍ଚ୍ଚ ହେଇଯାଇଛି। ଖର୍ଚ୍ଚ ହେଇଯାଇଛି ମାନେ ଭାଇନାଙ୍କର କିଛି ପ୍ରୋବ୍ଲେମ୍ ପଡ଼ିଲା, ତ ମୁଁ ତାକୁ ଦେଇଦେଇଥିଲି ଏମିତି। ତ ଆପଣମାନେ ଏମିତି ହିଁ କରନ୍ତି ନା? ଦେଖିପାରୁଥିବେ ଆହୁରି ବି ଏତେ ଯେତିକି ବି ଖର୍ଚ୍ଚ କରିଛି ନା, ତ ଆହୁରି ଥିଲା। ମୋତେ ଲାଗୁଛି କି ମିନିମମ୍ ଯାହା ହେଲେ ଏଥିରୁ 3ରୁ 4 ହଜାର ଟଙ୍କା ଥିଲା, ବାକି ଖର୍ଚ୍ଚ କରିଦେଲି, ଆଉ କ'ଣ କରିବି, ରଖିପାରିଲିନି। ତ ଆକ୍ଚୁଆଲି ଏମିତିରେ ବି ମୁଁ ପଇସା ରଖିପାରେନି। ଆଉ ବାକି ଏତିକି ଟଙ୍କା ଅଛି। ନେ ବାବୁ, କେକ୍ ଆଣିବୁ।
ନା, ମୁଁ କଏନ୍ ନେବି।
ନାଇଁ, କଏନଟା ଥାଉ, କଏନକୁ ହେଲେ ଖୁଡ଼ି ପକେଇଦେବ ତା ଇଏରେ। ପିଲା ନେଇଗଲା କଏନ୍। ତ ଯାହା ବି ହଉ, ଯେଉଁମାନଙ୍କୁ କଏନ୍ ଦରକାର, ଆକ୍ଚୁଆଲି ତ ଯେଉଁମାନଙ୍କୁ କଏନ୍ ଦରକାର, ଆମ ନା ଆକ୍ଚୁଆଲି ସବୁ ଦୋକାନର କଏନ୍ ସବୁତକ, କାହିଁକିନା ଯେତେ ବି ଦୋକାନରୁ କଏନ୍ ଆସେ, ଭାଇନା ଏମିତି ଥାକରେ ଥୋଇ ଦିଅନ୍ତି। ତ ମୁଁ ତାକୁ ଆଣିକି ଏମିତି ସେଭିଂ ବ୍ୟାଙ୍କରେ ପକେଇଦିଏ। ବାକି ପକେଇଲେ କିଛି ନାହିଁ, ମୁଁ ରଖିପାରେନି। ଆମର ଗୋଟେ କହିଥିଲି ଆପଣଙ୍କୁ ପ୍ରିଭିୟୁ ଭିଡ଼ିଓରେ, ଗୋଟେ ଲାଫିଂ ବୁଦ୍ଧ ଥିଲା, ଯେଉଁଥିରେ କି ମୁଁ ଏତେ ବଡ଼ ଲାଫିଂ ବୁଦ୍ଧ ଥିଲା, ଯେଉଁଥିରେ ମୁଁ ଫୁଲ୍ ପଇସା ରଖିଥିଲି। ବାକି ସେଥିରେ ବହୁତ 22,000 ପାଖାପାଖି ହେଇଥିଲା, ଯେଉଁଥିରେ କି ଜିନିଷ କରିଥିଲି। କିନ୍ତୁ ଅବିକା ଆଉ ରଖି ହେଉନି ପଇସା। ଏଇ ପଇସା ଗୁଡ଼ା ନା ସବୁବେଳେ ବାବୁ ମ୍ୟାକ୍ସିମମ୍ ଟାଇମ୍ ନେଇଯାଉଛି, ବିସ୍କୁଟ, କେକ୍ ଏମିତି ସବୁ କିଣିକି ଆଣିକି ଖାଉଛି। ତ ପୁଣି ଏଗୁଡ଼ା ଯାଉଛି ଦୋକାନକୁ, ମାନେ ଆମ ଦୋକାନରୁ ହିଁ ସବୁ ଆଣୁଛି। ଏଗୁଡ଼ା ସବୁ ନେଇକି ଦୋକାନରେ ଦେଉଛି, ଦୋକାନରୁ ଆଣୁଛି। କାହିଁକିନା ମୁଁ ଯାହା ବି ଯେତେବେଳେ ଆମର ମୁଁ କିଣିକି ଆଣେ, ମୁଁ ଆମ ନିଜ ଦୋକାନରୁ ହିଁ ପଇସା ଦେଇକି କିଣେ, ତାକି ଆମର ହିସାବ ରହିପାରିବ। ସେଇ ପଇସା ଯାଏ, ପୁଣି ସେଇ ପଇସା ମୋ ପାଖକୁ ଆସେ, ପୁଣି ମୁଁ ତାକୁ ରଖେ, ପୁଣି ଦିଏ। ତ ଏମିତି ହିଁ କରେ, କାହିଁକିନା ନିଜ ଦୋକାନ ହେଲେ ବି ଆମେ ଯଦି ତାକୁ ଠିକ୍ସେ ପଇସା ନ ଦେବା, ତ କିଛି ଜଣା ପଡ଼ିବନି। ତ ଏମିତି ହିଁ ମୁଁ କରେ। କିନ୍ତୁ ଭାଇନା ନାହିଁ କରନ୍ତି, ମ୍ୟାକ୍ସିମମ୍ ଟାଇମ୍ ପଇସା ଦିଏ ନା। କିନ୍ତୁ ମୁଁ ମୋ ଇଏରେ ଥାଏ ଯେ ହଁ ନାଇଁ, ଆଉ ତାଙ୍କ ଦୋକାନ ସେଟା, ଆମେ ତାଙ୍କର ଗୋଟେ ଗ୍ରାହକ, ତାଙ୍କ ପଇସା। ତ କେଉଁମାନେ ଏମିତି କର, ଗ୍ରୋସରୀ ଦୋକାନ ଯେଉଁମାନଙ୍କର ଅଛି, ତ ନିହାତି କମେଣ୍ଟ କରିବ। ତ ଯାଉଛି ଏବେ ଆକୁ ଥୋଇଦେବି, ତ ତାପରେ ଆପଣମାନଙ୍କ ସହିତ ଗାଧେଇ କଥା ବି ହେଇ ଦେଖିପାରୁଥିବେ। ମୋ ଚୁନା ମୁନା ଚାଉଳ ଚୁନା ତ ଶୋଇଛି। ଆକୁ ଯଥାଶୀଘ୍ର ବି ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଜରିଟେ ପକେଇବି, ନହେଲେ ନା ଯାହା ବି ଘୋଡ଼ି ହେଇଛି, ଏଇଟା ବୁଲା, ଯାହା ବି ଘୋଡ଼ି ହେଇଯାଏ ସବୁ ଚୁଚୁ କରିକି ବୁଡ଼େଇ ଦେବ। ତ ମୋତେ ବର୍ଷା ପାଗ ଆଉ ଶୁଖେଇ ପାରିବିନି। ଏଇ ବାଉଲି, ତ ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଝିଅ କୋଉଠି ଥୋଇବା?
चलो कॉकरोच गैंग।
ଜଲ୍ଦି ଖା। ବେଡ୍ରୁ ଉଠେ, ବେଡ୍ରୁ ଉଠେ, ଉଠେ। କେକ୍ ଗୁଡ଼ା ନେ। ଏ କେକ୍ ଗୁଡ଼ା ଖାଇଲେ ପେଟ ପୁରି ଯାଉଛି।
ଆହୁରି ଚେଷ୍ଟା ଖାଇବି।
ସେଗୁଡ଼ା ଖାଇ ଚୁଡ଼ା ବିସ୍କୁଟ ଖାଇ ଦେଇଥିଲେ ଟିକେ ହେଇନଥାନ୍ତା? ହଁ, ଏଗୁଡ଼ା ଖାଇଲେ ପେଟ ପୁରି ଯାଉଛି ନା? ହଁ, ସାର୍ ଫୋନ୍ କରିଥିଲେ ଟ୍ୟୁସନ୍ ଯିବା ପାଇଁ। ଜାଣିଲୁ ଟି? ମନେ ମନେ ଭାବିଥିଲୁ ଟ୍ୟୁସନ୍ ଯିବୁ। ପାଠ ନ ପଢ଼ିକି କିଏ ମୂର୍ଖ ହବ କି? ହଁ, ଦେଖେ, ଇଏ ଘରକୁ ଯିବ, କେତେ କାମ ଧନ ଆଜି। ଲଭ୍ you ଜାନ୍। ଆଜ୍ଞା।
ଆଜି କେତେବେଳକୁ ଆସିବି?
କେତେବେଳକୁ ଆସିବୁ ମାନେ? ସବୁଦିନ ଏତିକି ବେଳକୁ ଆସୁଥିଲୁ।
11ଟା।
ତୁ କଣ ଏତେ କେକ୍ ଆଣିଛୁ?
କେକ୍ ମୁଁ ଖାଇବି।
ଏ ଭିତରେ ଜରି ରଖୁଛୁ? ତାହେଲେ ଏପଟକୁ, ଏପଟକୁ ସୋଫା ପକା, ସୋଫା ସୋଫା। ମୁଁ ବେଡସିଟ୍ ସଜେଇ ଦିଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ମର୍ଣ୍ଣିଂ ଠାରୁ ଆଉ ଜମା ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦିନ ଯାକ ଆଜି ମୋ ମୁଣ୍ଡ କ'ଣ ହେଉଥିଲା। ତ ଏବେ ଦେଖିବା କିଏ କ'ଣ କରୁଛନ୍ତି। ରଶ୍ମିତା ତ ଏଠି ଭାଇନା ଆଉ ଏଠି ମା ପୁଅକୁ ତେଲ ଲଗେଇ ଦେଉଛନ୍ତି। ପାପୋଛଟା ନେଇକି ସେଠି କ'ଣ ପକେଇଛ? ଆଉ ଇଏ ମୋ ଅନିଲ ବାଥରୁମ୍ରୁ ବି ଆସିଲା। ତ ରୋଷେଇ ଘରକୁ ଆଜି ହେଲା ମାନେ ଏମିତି ରଶ୍ମିତା ଏବେ ବାଇଗଣ ଭାଜୁଛି, ଆଉ ବୋଧେ ଏଥିରେ ବାଇଗଣ। ଆକ୍ଚୁଆଲି ଏ ଥାଳିଟାରେ ନା ବହୁତ ସାରା ସ୍ମୃତି ଆମର ଅଛି। ଏ ଥାଳିଟା ହେଲା ମା ତାଙ୍କ ବାପ ଘରୁ ଆଣିଥିଲେ। ମାଆଙ୍କ ବାହାଘର ମିନିମମ୍ 30 ବର୍ଷ ହେବ। ତ ହେଲା 30 ବର୍ଷର, 30 25 ବର୍ଷ ହେବ ନା ବେଶୀ ଭାଇ? ହଁ, ସତ କଥା। ମାଆଙ୍କୁ ପଚାରିବା। ମା, ତମ ବାହାଘର କେତେ ବର୍ଷ? ତମ ବାହାଘର କେତେ ବର୍ଷ ହବଣି? ଅମିକି 16 ବର୍ଷ ହେଇଛି। 16 ବର୍ଷର ପିଲା। ଆଉ
16 ବର୍ଷ।
ଆଉ କେତେ ବର୍ଷ? ଏଇ ପୁଅଟିକି ତମର ହେଲାଣି 50 ବର୍ଷ। ଏଇ ଯେଉଁ ପିଲାଟି ଠିଆ ହେଇଛି, ମୋଟା ପିଲାଟି, ଆଉ ଏଇ ଯେଉଁ ପିଲାଟି, ୟାଙ୍କୁ 16 ବର୍ଷ।
କେତେ 50 ବର୍ଷ ହବନି ତମ ବାହାଘର? 50 ଏତେ ହେଇନଥିବ। ହଁ ମୋଲା, ତମେ କେଉଁ ମାସରେ ବାହା ହେଇଛ? କେତେ ବର୍ଷ ମନେ ପଡ଼ୁନି?
40 ବର୍ଷ ହବ।
40 ବର୍ଷ। ଚାଲ, ସେ ଥାଳିଟା ଯେଉଁ ବଙ୍କା ହେଇଯାଇଛି, ସେଟା କେତେ ବର୍ଷର ଥାଳି? ଏଇ ଯେଉଁ ଥାଳିଟା, ଯେଉଁ ଟିପ୍ ଟିପି ଥାଳିଟା ଆମର ଯେଉଁ ଚେପ୍ଟା ହେଇଯାଇଛି ଯେଉଁଟା, ସେଟା କେତେ ବର୍ଷର ଥାଳି କହୁନ? ସେଟା କିଏ ଚକଟି ଦେଇଥିଲା ବା ଅନି? କ'ଣ ପାଇଁ ଏଡ଼େ ବଡ଼ ଜନ୍ତୁ ସେ ଥାଳିରେ ଠିଆ ହେଲେ ଥାଳି ରହିବ ନା? ସମସ୍ତେ ପଚାରିଥିଲେ ତ ସେ ବଙ୍କା ଥାଳି ବିଷୟରେ କହିବାକୁ। ତ ହେଲା, ଏଇଟା ହେଲା 40 ବର୍ଷର ଥାଳି, ମାନେ ମା ଆଣିଥିଲେ। ଏଇଟା ହେଲା ଅନି ତାକୁ ଚକଟିକି ତାକୁ ବଙ୍କା କରିଦେଇଛି। ଆଉ ବହୁ ଜଣ ବି କହିଥିଲେ କି କଡ଼େଇ ଗୁରା, ତ କଡ଼େଇ ଗୁରା ବି ସେମିତି ସବୁ ମାଆଙ୍କର। ଆମେ ଏବେ ସବୁ ଆମର ବାହାର କଲୁ, ବାକି ନହେଲେ ମାଆଙ୍କର ସେ ଯେଉଁ କଡ଼େଇରେ ମୁଁ ମାଛ ଭାଜୁଛି ଆଉ ତରକାରୀ ହେଉଛି, ସେ ସବୁ ମାଆଙ୍କର। ଆମେ କିଛି ଜିନିଷ ବାହାର କରିନୁ, କାହିଁକିନା ନଷ୍ଟ ହେଇଯିବ ବାହାର କଲେ। ତ ଏକ ହଣା ହେବ ତ ଏମିତି। ତାପରେ ମୁଁ ଆଳୁ ସିଝା ଅଛି ଟି। ତ ମୁଁ ଆଜି ଆକ୍ଚୁଆଲି ରୁଟି ଆମର ଆଜି ବନା ହେଇନି। ମୁଁ ଅରୁଆ ଭାତ, ଆଳୁ ସିଝା, ବାଇଗଣ ଭଜା ହିଁ ଖାଇବି। ଆଉ ଅରୁଆ ଭାତ ଖାଇବିନି?
ନା, ରୁଟି
ହେଇଛି ନା? ନାହିଁ, ମୁଁ ରୁଟି ଖାଇବିନି। ନା, ମୋର ଆଜି ଆକ୍ଚୁଆଲି ରୁଟି ଖାଇବାର ଜମା ଇଚ୍ଛା ହିଁ ନାହିଁ। ତ ମୁଁ ଅରୁଆ ଭାତ ଖାଇବି, କାରଣ ଦିନ ଯାକ ଭଲରେ ଭାତ ଖାଇନି। ସତରେ ଆଜି ମୁଁ ଭଲରେ ଭାତ ଖାଇନି, ଭଲରେ ଭାତ ଖାଇନି, ତ ମୁଁ ଅରୁଆ ଭାତ ଖାଇବି। ଆଉ ସତ ଆକ୍ଚୁଆଲି କହିଗଲା, ଆଜି ମୋ ଦିନ ଯାକ ମୋ ମୁଣ୍ଡ ବହୁତ ଜୋରେ କ'ଣ ହେଉଥିଲା। ମୁଣ୍ଡ ଭିତରଟି ମୋର ସେମିତି ମୁଣ୍ଡ ଭିତରଟି। ତ ଏବେ ଆସିକି ଟାଇମ୍ ବି 10:30 ହେଇଯାଇଛି। ତ ଦେଖିପାରୁଥିବେ ଆଜି ମୁଣ୍ଡ କ'ଣ ହେଇକି ମୋ ମୁହଁ କେମିତି ଦେଖାଯାଉଛି, ଦେଖିପାରୁଥିବେ। କାହିଁକିନା ଦିନ ଯାକ ଆଜି ବେଶୀ କିଛି କାମ ନଥିଲା, ହେଲେ ବି ମୁଁ ଜମା ବି ଖଟରୁ ଉଠିନି, କାହିଁକିନା ମୁଣ୍ଡ ବହୁତ ଜୋରେ କ'ଣ ହେଉଥିଲା ମୋର ସକାଳୁ। ତାପରେ ଏବେ ଟିକେ ଜଷ୍ଟ ଭଲ ଲାଗିଲା। ଭାବିଲି କି ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିବି, କିନ୍ତୁ ଶୋଇପାରିଲିନି, କାହିଁକିନା ଏମିତି ଥିଲା, ଭିଡ଼ିଓ ଏଡ଼ିଟ୍ କରିବାର ଥିଲା। ତ ଯେହେତୁ ଡେଲି ଡେଲି ତ ଏ କାମ, ତ ଏମିତି କାମ ରହିଲା। ତ ଯାହା ଯେମିତି ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଯେମିତି ଯାହା ଭ୍ଲଗ୍ ବନେଇ ନେଲି। ତ ଯଦି କିଛି ଭିଡ଼ିଓରେ କେଉଁଠି କମି ରହିଯାଇଥାଏ, ତ ଟିକେ ମ୍ୟାନେଜ୍ କରିନେବେ ଆଉ ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ମାନେ ଭାବୁଛି କାଲିର ଭିଡ଼ିଓଟା ପୁରା ଯେମିତି ମୁଁ ରୁଲ୍ରେ ବନାଉଥିଲି ସବୁଦିନ, ଏଇ ଟାଇମ୍ରେ ଏଇ ଟାଇମ୍ରେ, ତ ସେମିତି ହିଁ ବନେଇକି ଦେବି। ବାକି ଆଜି ବହୁତ ଟାଇମ୍ ଗ୍ୟାପ୍ ନେଇଗଲି, ମର୍ଣ୍ଣିଂରୁ ପୁରା 10:30 ଯାଏଁ ବିଲକୁଲ କିଛି ଭିଡ଼ିଓ ଆଉ ବନେଇନି ଗାଧେଇକି ଆସିଲା ପରଠାରୁ, କାହିଁକିନା ପୁରା ମୋତେ କେମିତି କେମିତି ଲାଗିଲା, ଭାବିଲି କି କ'ଣ କ'ଣ ହେଇଗଲା। ତ ଯାହା ହଉ, ଦେହ ଟିକେ ସୁସ୍ଥ ରହିଲେ ହିଁ ସବୁ ଜିନିଷ ଭଲ ଲାଗିବ। ତ ଏବେ ଟିକେ ଭଲ ଲାଗୁଛି। ଆଉ ସକାଳୁ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖାଉଛି। Thank you so much ଆଉ ଲଭ୍ you all. ଆଉ ଯେଉଁମାନେ ମୋର ଏଇ ଯେଉଁ କବିତା ବାଲା ଭିଡ଼ିଓ ଯେଉଁ ବନେଇଥିଲି, ତ ହଁ ମୁଁ ନାରୀ, ହଁ ମୁଁ ନାରୀ, ତ ସମସ୍ତେ ପଚାରିଥିଲେ ସେ ଯେଉଁ ପଛର ଭଏସ୍ଟା, ଆକ୍ଚୁଆଲି ସେ ଭଏସ୍ଟା ହିଁ ମୁଁ କହିଛି, ନିଜେ ହିଁ କହିଛି, ହଁ ମୁଁ ନାରୀ, ମୁଁ ସେଥିପାଇଁ ଗର୍ବିତ। ତ ଏଇଠି କେବଳ ଗୋଟେ କଥା କହିବି, ହଁ ଆମେ ନାରୀ, ଆମେ ସେଥିପାଇଁ ଗର୍ବିତ ହେବା ଦରକାର। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପରିମାଣରେ ତ ମୋତେ କମେଣ୍ଟ ଆସିଛି, ତ thank you so much. ଆପଣମାନଙ୍କ ପାଖେ ସବୁବେଳେ ମୋ ଋଣୀ। ବାକି ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much, love you.